ବନ୍ୟା ସ୍ଥିତିର ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ଗସ୍ତ କରିବେ। ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ସମୀକ୍ଷା କରିବେ। ବନ୍ୟା ସ୍ଥିତି ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ସହିତ ରାଜସ୍ୱ ସଚିବ ଏସ୍ଆରସି ମଧ୍ୟ ରହିବେ। ବାଲେଶ୍ୱରରେ ବନ୍ୟା ସ୍ଥିତି କ'ଣ ରହିଛି, ଭଦ୍ରକରେ ବନ୍ୟା ସ୍ଥିତି, ଯାଜପୁରରେ କ'ଣ ରହିଛି ସ୍ଥିତି, ସେ ନେଇ ଉଚ୍ଚସ୍ତରୀୟ ଟିମ୍ ସମୀକ୍ଷା କରିବେ। ଗ୍ରାଉଣ୍ଡକୁ ରାଜସ୍ୱ ମନ୍ତ୍ରୀ ନିଜେ ଯିବେ, ରାଜସ୍ୱ ସଚିବ ଯିବେ, ଏସ୍ଆରସି ଯିବେ, ସ୍ଥିତି ଅନୁଧ୍ୟାନ କରିବେ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସମୀକ୍ଷା କରିବେ ଉଚ୍ଚସ୍ତରୀୟ ଟିମ୍। ବିଶେଷ ଭାବେ ପ୍ରଭାବିତ ହୋଇଥିବା ଜିଲ୍ଲା ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଗସ୍ତ କରିବେ। ଏଥିସହିତ ରାଜସ୍ୱ ମନ୍ତ୍ରୀ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବେ। ସାଥିରେ ରାଜସ୍ୱ ସଚିବ ମଧ୍ୟ ରହିବେ, ଏସ୍ଆରସି ମଧ୍ୟ ରହିବେ। ଉଚ୍ଚସ୍ତରୀୟ ଟିମ୍ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଯାଇ ସ୍ଥିତିର ସମୀକ୍ଷା କରିବେ। ଯେହେତୁ ଏହି ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ବନ୍ୟାକୁ ନେଇକି ପ୍ରଭାବିତ ରହିଛି, ବନ୍ୟା ସ୍ଥିତି କ'ଣ ରହିଛି, କେତେ ଚାଷ ଜମି ପ୍ରଭାବିତ ହେଇଛି, କେତେ ଘର ପ୍ରଭାବିତ ହେଇଛି, ରାସ୍ତା, ଏସବୁକୁ ନେଇକି ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତି, ଯୋଡ଼ି ହେଉଛନ୍ତି ଆମ ସହିତ, ଆଲୋଚନା କରିବା। ଜ୍ୟୋତି, ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଥିରେ ଏସ୍ଆରସି ଏବଂ ସଚିବ ମଧ୍ୟ ରହୁଛନ୍ତି ରାଜସ୍ୱ ବିଭାଗର। ଉଚ୍ଚସ୍ତରୀୟ ଟିମ୍ ସମୀକ୍ଷା କରୁଛନ୍ତି କି ଯାଜପୁର, ବାଲେଶ୍ୱର ଆଉ ଭଦ୍ରକରେ ବନ୍ୟା ସ୍ଥିତି କ'ଣ ରହିଛି, କ'ଣ ରିପୋର୍ଟ ପହଞ୍ଚିଲାଣି?
ସୁଶ୍ରୀ, ଦେଖନ୍ତୁ, ଗୋଟିଏ ବଡ଼ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ଚାଲିଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ। ବନ୍ୟା ଯେଉଁ ଉତ୍ତର ଓଡ଼ିଶାରେ ହେଲା, ମହାନଦୀ ଅବବାହିକାରେ ଯେଉଁ ବନ୍ୟା ପରିସ୍ଥିତି ଆସୁଛି ତାର କେମିତି ମୁକାବିଲା କରାଯିବ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରାଜସ୍ୱ ସଚିବ ଆପଣ ଦେଖିବେ ଅରବିନ୍ଦ ପାଢ଼ୀ, ଏସ୍ଆର୍ସି ମଧ୍ୟ ରାଜେଶ ପାଟିଲ ବୈଠକ କରୁଛନ୍ତି। ଏବଂ ବୈଠକ ପରେ ଯାହା ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି, ଉତ୍ତର ଓଡ଼ିଶାରେ ଯେଉଁ ବନ୍ୟା ହେଇଥିଲା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ଜିଲ୍ଲାଗୁଡ଼ିକ ଯେଉଁ ବିଶେଷ ମାତ୍ରାରେ ପ୍ରଭାବିତ ହେଇଥିଲା, ସେ ଜିଲ୍ଲାର ଗ୍ରାଉଣ୍ଡ ଭିଜିଟ୍ କରିବ, ଅର୍ଥାତ୍ ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ। ରାଜସ୍ୱ ସଚିବ, ଏସ୍ଆର୍ସି ମଧ୍ୟ ଯିବେ। ତା ସହିତ ଆଉ ଏକ ସିଧାସଳଖ ଭିଜୁଆଲ ମଧ୍ୟ କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖାଉଛନ୍ତି ଯେ ବୈଠକ ମଧ୍ୟ ଚାଲିଛି, ସମୀକ୍ଷା ବୈଠକ ଚାଲିଛି, ଆପଣ ଦେଖୁଛନ୍ତି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତା ସହିତ ଆପଣ ଦେଖିବେ ଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜଳ ସମ୍ପଦ ବିଭାଗର, ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ଉପସ୍ଥିତ ଅଛନ୍ତି, ତମାମ ଅଧିକାରୀ ମଧ୍ୟ ଉପସ୍ଥିତ ମଧ୍ୟ ଅଛନ୍ତି। ସମୀକ୍ଷା ଚାଲିଛି, ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏଥିରେ ଉପସ୍ଥିତ ରହିବେ ଏବଂ କ'ଣ କ୍ଷୟକ୍ଷତି ହେଇଛି, କେମିତି କ୍ଷତିପୂରଣ ଦିଆଯିବ ସେ ନେଇ ସମୀକ୍ଷା କରାଯାଉଛି। ତା ସହିତ ଯେହେତୁ ବର୍ତ୍ତମାନ ସରକାରଙ୍କ ଫୋକସ୍ରେ ଅଛି ମହାନଦୀ, ମହାନଦୀ ସଂକ୍ରାନ୍ତରେ ବୈଠକ ଚାଲିଛି। ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ଯିଏ ଅଛନ୍ତି ମନୋରମା ମହାନ୍ତି, ସେ ବର୍ତ୍ତମାନ ଅବଗତ କରାଉଛନ୍ତି ମନୋରମା ମହାନ୍ତି ଯେ କେତେ ବର୍ଷା ହେଇଥିଲା, ଆଗାମୀ ଦିନରେ କେତେ ବର୍ଷା ହେବ ସେ ସଂକ୍ରାନ୍ତରେ ଅପଡେଟ୍ ମଧ୍ୟ ରଖୁଛନ୍ତି।
ଓକେ ଜ୍ୟୋତି, ଦେଖାଉଛନ୍ତି ଚିତ୍ର କି ରାଜସ୍ୱ ମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ଏସ୍ଆରସି ମଧ୍ୟ ରହିଛନ୍ତି ଏବଂ ମନୋରମା ମହାନ୍ତି ଉପସ୍ଥିତ ଅଛନ୍ତି। ପୁରା ଟିମ୍ ଅନୁଧ୍ୟାନ କରୁଛନ୍ତି କି ଏବେ ସ୍ଥିତି କ'ଣ ରହିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ନିର୍ଭର କରୁଛି ଛଡ଼ାଯିବ ବା ଆଜି ଛଡ଼ାଯିବ, ଆସନ୍ତାକାଲି ଛଡ଼ାଯିବ, ଇଏ ପାଣିପାଗ ଉପରେ ବଡ଼ ନିର୍ଭରଶୀଳ। ଯେହେତୁ ବର୍ଷାର ପରିମାଣ କ'ଣ ରହୁଛି ଉପରମୁଣ୍ଡରେ ତା ଉପରେ ନିର୍ଭର କରାଯିବ। ସେପଟେ ବାଲେଶ୍ୱର ହଉ, ଭଦ୍ରକ ହଉ, ଯାଜପୁର ହଉ, ଏଠି ସ୍ଥିତି କ'ଣ ରହିଛି ବନ୍ୟାକୁ ନେଇକି ତାକୁ ନେଇକି ସମୀକ୍ଷା କରାଯାଉଛି ଏବଂ ଗ୍ରାଉଣ୍ଡ ମଧ୍ୟ ଯିବେ ଉଚ୍ଚସ୍ତରୀୟ ଟିମ୍, ସେମାନେ ମଧ୍ୟ ସମୀକ୍ଷା କରିବେ। ଜ୍ୟୋତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ରହିଛନ୍ତି ସମସ୍ତେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ସମୀକ୍ଷା କରୁଛନ୍ତି କି ସ୍ଥିତି କ'ଣ ରହିଛି। ଅରବିନ୍ଦ ପାଢ଼ୀଙ୍କୁ ଆପଣ ଦେଖିପାରୁଛନ୍ତି, ରାଜେଶ ପାଟିଲଙ୍କୁ ଦେଖିପାରୁଛନ୍ତି, ମନୋରମା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ସମୀକ୍ଷା ଚାଲିଛି କି କେତେ ଅଞ୍ଚଳ ପାଖାପାଖି ବନ୍ୟାକୁ ନେଇକି ପ୍ରଭାବିତ ହେଉଛି, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ତାକୁ ନେଇକି ସମୀକ୍ଷା ଏବେ ଜାରି ରହିଛି। ଏବଂ ପରବର୍ତ୍ତୀ ସମୟରେ ବଡ଼ ଏକ ଚ୍ୟାଲେଞ୍ଜ ରହିବ ଏବେ ସମୟରେ ୟାର ମୁକାବିଲା କରିବା, ଲୋକଙ୍କ ପାଖରେ କେମିତି ସଠିକ୍ ସହାୟତା ପହଞ୍ଚି ପାରିବ ଏବଂ ପରବର୍ତ୍ତୀ ସମୟରେ କେଉଁଠି କେତେ କ୍ଷତି ହେଇଛି ତାର ଇମିଡ଼ିଏଟ୍ ରିପୋର୍ଟ କେମିତି ବିଭାଗ ପାଖରେ ପହଞ୍ଚି ପାରିବ, କାରଣ ଚାଷୀମାନଙ୍କୁ ଲୋକଙ୍କୁ ସହାୟତା ଦିଆଯିବ, ତାକୁ ନେଇକି ଏବେ ରୋଡମ୍ୟାପ୍ ପ୍ରସ୍ତୁତ ହେଉଛି। ଜ୍ୟୋତି ଆମ ସହିତ ଯୋଡ଼ି ହେଇଛନ୍ତି। ଜ୍ୟୋତି, ହୀରାକୁଦ ଭଣ୍ଡାରକୁ ନେଇକି, ହୀରାକୁଦ ଡ୍ୟାମ୍କୁ ନେଇକି କିଛି ଡିସ୍କସନ୍ ହେଉଛି କି? କାରଣ ହୀରାକୁଦରେ ଏବେ ଦୁଇଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଉଛି, ତ ଆଗକୁ ଆଜି ନିଷ୍କାସନ କରାଯିବ ନା ନାହିଁ, ପାଣିପାଗର ରୂପରେଖ କ'ଣ ରହୁଛି ତା ଉପରେ ବି ନିର୍ଭର ରହୁଛି। ତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୈଠକ କରୁଛନ୍ତି ଏବଂ ବୈଠକରେ ଏସ୍ଆର୍ସିଙ୍କ ଠାରୁ ଆରମ୍ଭ କରି ଅରବିନ୍ଦ ପାଢ଼ୀ ମଧ୍ୟ ଉପସ୍ଥିତ ଅଛନ୍ତି ସଚିବ, ଏବଂ ସେପଟେ ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ମଧ୍ୟ ନିଆଯାଉଛି। ଆଗକୁ ବର୍ଷାର ପରିମାଣ କ'ଣ ରହିବ, କେଉଁଠି କିଭଳି ରହିବ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଏବଂ ଏବେ ସୁଦ୍ଧା ବନ୍ୟାକୁ ନେଇକି ମୋଟାମୋଟି ବାଲେଶ୍ୱର, ଭଦ୍ରକ, ଯାଜପୁରର କିଛି ବ୍ଲକ ପ୍ରଭାବିତ ହୋଇଛି, ତାକୁ ନେଇକି ମଧ୍ୟ ଆଲୋଚନା ଜାରି ରହିଛି। ଆଗକୁ ଗ୍ରାଉଣ୍ଡକୁ ଯିବେ, ସ୍ଥିତି ଅନୁଧ୍ୟାନ କରିବେ ଉଚ୍ଚସ୍ତରୀୟ ଟିମ୍। ଏବେ କିନ୍ତୁ ଆଲୋଚନା କରାଯାଉଛି କି ସବୁ ଜିଲ୍ଲାଗୁଡ଼ିକ କେତେ ମାତ୍ରାରେ ପ୍ରଭାବିତ ହେଇଛି, କେଉଁଠି କେଉଁଠି ଘାଇ ହେଇଛି, ବିଶେଷ ଭାବେ ଚାଷ ଜମି ପ୍ରଭାବିତ ହେଇଥିବା ନେଇ ସୂଚନା ମିଳୁଛି, କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଥାଇପାରେ। ଏବଂ ଆଗକୁ ଯେହେତୁ ମୁଣ୍ଡୁଳିରେ ଜଳସ୍ତର ବର୍ତ୍ତମାନ ସମୟରେ ପ୍ରଭାବିତ ହେଉଛି, 8 ଲକ୍ଷରୁ ଅଧିକ ଜଳସ୍ତର ପ୍ରବାହିତ ହେଉଛି, ତ ପରବର୍ତ୍ତୀ ସମୟରେ ସେ ପାଣି ଗୁଡ଼ିକ ଯେତେବେଳେ ଆସିବ ତଳମୁଣ୍ଡକୁ, ବିଶେଷ କରି କଟକ ଏବଂ ଜଗତସିଂହପୁର, ଇଏ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ପୁରୀ, ତ ତାର ପ୍ରଭାବ ସେ ଜିଲ୍ଲାଗୁଡ଼ିକ ଉପରେ କେତେ କାଂଶର ରହିପାରେ, ତାକୁ ନେଇକି ଏବେ ସ୍ଥିତି ଉପରେ ନଜର ରଖାଯାଇଛି। ପୁରା ରାଜସ୍ୱ ବିଭାଗ ସଜାଗ ହୋଇ ରହିଛି ଏବଂ ଆଲୋଚନା କରାଯାଉଛି କି ଏହାର ମୁକାବିଲା କେଉଁ କେଉଁ ସ୍ତରରେ କେମିତି କରାଯାଉଛି, ତାକୁ ନେଇକି ସବିଶେଷ ଆଲୋଚନା କରାଯାଉଛି। ବିଭିନ୍ନ ଜିଲ୍ଲାର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଆଜି ବନ୍ୟାକୁ ନେଇକି ସ୍ଥିତି ସମୀକ୍ଷା କରାଯାଉଛି, କିନ୍ତୁ ବିଶେଷ କରି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଇଛି ଏବେ ସୁଦ୍ଧା, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ, ସେଇଠି ସ୍ଥିତି କ'ଣ ରହିଛି? କିଛି କିଛି ଜାଗାରେ ଘାଇ ସୃଷ୍ଟି ହେଇଛି, କିଛି କିଛି ଜାଗାରେ ଲୋକ ଅଭିଯୋଗ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି, ଇମିଡିଏଟଲି ସହାୟତା କେମିତି ପହଞ୍ଚିବ ସେ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଉଛି କି?
ହଁ ସୁଶ୍ରୀ, ଦେଖନ୍ତୁ, ଯେହେତୁ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଥିଲା ଏବଂ ଏବେ ବି ଆପଣ ଦେଖିବେ 1.5 ଲକ୍ଷରୁ 2 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି, ଜଳ ଘେରରେ ଅଛନ୍ତି। ତାଙ୍କ ପାଖରେ କେମିତି ରିଲିଫ ସାମଗ୍ରୀ ପହଞ୍ଚି ପାରିବ, କ୍ଷୟକ୍ଷତି ଆକଳନ କରାଯିବ, ସେ ବାବଦରେ ବୈଠକ ଚାଲିଛି। ଯୋଉ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେହେତୁ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଆଜି ସନ୍ଧ୍ୟାରେ ମୁଣ୍ଡୁଳିରେ ଆପଣ ଦେଖିବେ 8.5 ଲକ୍ଷ କ୍ୟୁସେକ ପ୍ରବାହିତ ହେବ। ତେଣୁ ତା ଭିତରେ ଆପଣ ଦେଖୁଛନ୍ତି 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଯୋଉ ଭିଡିଓ କନଫରେନ୍ସରେ ବୈଠକ କରୁଛନ୍ତି ରାଜସ୍ୱ ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ଏସ୍ଆରସି, ତା ସହିତ ରାଜସ୍ୱ ମନ୍ତ୍ରୀ। ଆପଣ ଦେଖୁଛନ୍ତି ଦେବଗଡ଼ କଲେକ୍ଟର ଉପସ୍ଥିତ ଅଛନ୍ତି, ସୋନପୁର, ସମ୍ବଲପୁର, କୋରାପୁଟ, ଜଗତସିଂହପୁର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ବରଗଡ଼, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ କେନ୍ଦୁଝର, ଏଇସବୁ ଜିଲ୍ଲାର କଲେକ୍ଟର ଉପସ୍ଥିତ ଅଛନ୍ତି। ଆଲୋଚନା କରାଯାଉଛି କଣ କଣ ସେମାନଙ୍କର ଆବଶ୍ୟକତା ରହିଛି ଏବଂ ଯେହେତୁ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ, ଗୋଟେ ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି, ତେଣୁ ଏହାର କେମିତି ମୁକାବିଲା କରାଯାଇପାରିବ, କେତେ ଓଡ୍ରାଫ ଟିମ୍, କେତେ ଏନଡିଆରଏଫ ଟିମ୍, କେତେ ଫାୟାର ଟିମ୍ ମୁତୟନ ହବ, ସେ ବାବଦରେ ଆଲୋଚନା ମଧ୍ୟ ଚାଲିଛି। ତେଣୁ ମହାନଦୀରେ ଯୋଉ ମଧ୍ୟମ ଧରଣର ବନ୍ୟା, ତା ପାଇଁ ଏ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ବହୁତ ଆପଣ ଦେଖିବେ ଲଗାତାର ଭାବେ ସରକାର ଜିଲ୍ଲାପାଳଙ୍କ ସହିତ, ପ୍ରଭାବିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି, କଣ କଣ ପ୍ରିକସନ ମେଜରମେଣ୍ଟ ନିଆଯିବ, କେତେ ଟିମ୍ ନିୟୋଜିତ କରାଯିବ। କାରଣ ଗୋଟିଏ ପଟେ ଆପଣ ଦେଖିବେ ଆଜି ଆଉ କିଛି ସମୟ ପରେ ଜଳସମ୍ପଦ ବିଭାଗର ଯୋଉମାନେ ବରିଷ୍ଠ ଅଧିକାରୀ, ଯୋଉମାନେ ଗ୍ରାଉଣ୍ଡକୁ ଭିଜିଟ କରିବେ, ଗ୍ରାଉଣ୍ଡରେ ଜିଲ୍ଲାପାଳ ସ୍ଥାନୀୟ ଅଧିକାରୀଙ୍କ ମିଳିତ ଉଦ୍ୟମରେ ମଧ୍ୟ କାମ କରିବେ, ବନ୍ଧ ଜଗିବେ, ଯୋଉଠି ଗଳିଆ ପଡୁଛି, କୋଉଠି ଘାଇ ସୃଷ୍ଟି ହଉଛି ତା ଉପରେ ମଧ୍ୟ ନଜର ପକେଇବେ। ଏବଂ ଏଇ ଯୋଉ ବୈଠକ ସରିବା ପରେ ପରେ ରାଜସ୍ୱ ସଚିବ, ରାଜସ୍ୱ ମନ୍ତ୍ରୀ, ଏସ୍ଆରସି ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର ବନ୍ୟା ଅଞ୍ଚଳ ବୁଲି ଦେଖିବେ, କଣ ସେଠି ଆବଶ୍ୟକତା ରହିଛି, କ୍ଷତିପୂରଣ କେମିତି ଦିଆଯିବ ସେ ବାବଦରେ ମଧ୍ୟ ଆଲୋଚନା କରିବେ। ତେଣୁ ଏସବୁ ଭିତରେ ନଜର ରହିବ। ବୈଠକ ସରିବା ପରେ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବ୍ରିଫିଂ କରିବେ, ବିସ୍ତୃତ ଭାବେ ମଧ୍ୟ ସୂଚନା ରଖିବେ।
ଓକେ, ଧନ୍ୟବାଦ। ଆମ ସହିତ ଜ୍ୟୋତି ଯୋଡ଼ି ହେଇଥିଲେ ଏବଂ ଯାହା ଜ୍ୟୋତି ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟରେ ସମୀକ୍ଷା ଚାଲିଛି, ଜିଲ୍ଲା ସହିତ ବିଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି, କେଉଁ ଜିଲ୍ଲା କେତେ ପ୍ରଭାବିତ ହେଉଛି, କେତେ ସ୍ତରର ନିୟୋଜନର ଆବଶ୍ୟକତା ରହୁଛି, ବିଶେଷ କରି ଓଡ୍ରାଫ ହଉ, ଅଗ୍ନିଶମ ବାହିନୀ ହୁଅନ୍ତୁ, ଏସବୁର ଆବଶ୍ୟକତା ରହୁଛି ଏବଂ କେତେ ଜିଲ୍ଲା ବା କେତେ ଅଞ୍ଚଳର ଲୋକେ ବନ୍ୟା ଘେରରେ ରହିଛନ୍ତି, ତାଙ୍କୁ ଇମିଡ଼ିଏଟଲି ରିଲିଫର ଆବଶ୍ୟକତା ରହୁଛି ବା ସ୍ଥାନାନ୍ତର କରିବାର ଆବଶ୍ୟକତା ରହୁଛି, ଏସବୁକୁ ନେଇକି ଆଲୋଚନା ଚାଲିଛି। ପରବର୍ତ୍ତୀ ସମୟରେ ନିଜେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ରାଜସ୍ୱ ସଚିବ, ଏସ୍ଆର୍ସି ଗ୍ରାଉଣ୍ଡକୁ ଯିବେ, ସ୍ଥିତି ଅନୁଧ୍ୟାନ କରିବେ। ଏବେ ଯେହେତୁ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ସବୁଠୁ ଅଧିକ ପ୍ରଭାବିତ ହେଇଛି ବନ୍ୟାକୁ ନେଇକି, ଏ ଜିଲ୍ଲାଗୁଡ଼ିକୁ ନେଇକି ମଧ୍ୟ ଆଲୋଚନା ଜାରି ରହିଛି, ସ୍ଥିତି ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରଖାଯାଇଛି। ଏବଂ ବିଶେଷ କରି ମୁଣ୍ଡୁଳିରେ ଏବେ ଯେହେତୁ ପ୍ରତି ସେକେଣ୍ଡରେ 8 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ୟାର ବି ମଧ୍ୟମ ଧରଣର ବନ୍ୟା ରହିବ ମହାନଦୀରେ ଯେତେବେଳେ ଜଳସମ୍ପଦ ବିଭାଗ କହୁଛି, ତା ଦ୍ୱାରା ଯେଉଁ ଜିଲ୍ଲାଗୁଡ଼ିକ, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତିକି ନେଇକି ଗ୍ରାଉଣ୍ଡ ଜିରୋରେ ପ୍ରଶାସନିକ ଅଧିକାରୀଙ୍କ ସହିତ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଉଛି।